ନାଇଁ, ଗତ ଜୁଲାଇ 31 ତାରିଖ ଦିନଠାରୁ ଆମର ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜି 94ତମ ଦିବସରେ ଆଜିର ଏହି କାର୍ଯ୍ୟକ୍ରମ ଉପନୀତ ହେଇଛି। ୟା ମଧ୍ୟରେ ସରକାରଙ୍କ ସହିତ ଆମର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଛି ଏବଂ ସକାରାତ୍ମକ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଅତୀତର ବିଭିନ୍ନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ ବିଶ୍ୱାସକୁ ନେଇପାରୁନୁ। ତେଣୁ ଆମ କାର୍ଯ୍ୟକ୍ରମ ସେଇଦିନ ପର୍ଯ୍ୟନ୍ତ ଜାରି ରହିବ, ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି।
ସାର୍, ଆଉ ଆଗାମୀ ପଦକ୍ଷେପ କ'ଣ ରହିଛି?
ପଦକ୍ଷେପ ଆମର ୟା ପ୍ରତୀକ ଧାରଣା ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଚାଲିଛି ଏବଂ ଆବଶ୍ୟକ ତଳେ ଆଗାମୀ ଦିନରେ ଯଦି ଖୁବ୍ ଶୀଘ୍ର ଆମର ଯେଉଁ ଦାବି ଗୁଡ଼ିକ ଅଛି, ଆମର ଦାବି ତ ବାରମ୍ବାର ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛୁ। ସେଇ 2019 ମସିହା ପରେ ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏକ୍ସ କ୍ୟାଡ଼ର ଉଚ୍ଛେଦ କରି ସମସ୍ତଙ୍କୁ କ୍ୟାଡ଼ରଭୁକ୍ତ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, କିଛି ଶିକ୍ଷକ ବନ୍ଧୁ ଆମର ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କୁ ନିୟମିତ କରିବା ଏବଂ ଆଉ କିଛି ଆମର ଦାବି ହୋଇଛି ଯେଉଁଗୁଡ଼ିକ ଆମର ଦାବି ନୁହେଁ, ସେଇଟା ଆମର ବାସ୍ତବରେ ଆମର ଅଲରେଡ଼ି ଡିସାଇଡ଼େଡ଼ ହେଇଛି ସରକାରୀ ସ୍ତରରେ, ସେଇଟା କାର୍ଯ୍ୟାନ୍ୱୟନ କରିବା କଥା। ସେଇଗୁଡ଼ିକ ଯେଉଁଦିନ ପର୍ଯ୍ୟନ୍ତ ସରକାର ତାକୁ ଗ୍ରହଣ କରିନାହାନ୍ତି, ଆମର ଚିଠି ପ୍ରକାଶ କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିବ।
ଗୀତାଞ୍ଜଳି ମିଶ୍ର, ପଦମପୁର ବ୍ଲକରୁ ଆସିছে, ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକରୁ ଆସିছে। ଆମର ହେଲା ଏକ୍ସକେଡର ଉଚ୍ଛେଦ କରିବା ଆମର ପ୍ରଥମ ଦାବି ଅଛି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଇନକ୍ରିମେଣ୍ଟ 2019ଠୁ ବନ୍ଦ ହୋଇଯାଇଛି, ସେଗୁଡ଼ିକ କାର୍ଯ୍ୟକାରୀ କରାଯିବା ପାଇଁ ସରକାରଙ୍କ ପାଖେ ଆମେ ନିବେଦନ କରିଛୁ। ଏମିତିକି ଡିସେମ୍ବର 27 ତାରିଖରେ ପୁରା ମାନେ ରାଜ୍ୟ ସାରା ସବୁ ଆସିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ତୁମମାନଙ୍କର ଦାବି ନିଶ୍ଚୟ ପୂରଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହେଇନି। ସେଥିପାଇଁ ଆମେ ଆଜି ବସିଛୁ ଏଠି ଆସି। 94 ଦିନ ହେଲା। ନ କଲେ ଆହୁରି ବସିବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ସେଦିନ ପର୍ଯ୍ୟନ୍ତ ବସିଥିବୁ।
Press the subscribe button to stay updated.